ଦିଲ୍ଲୀର ଯନ୍ତର ମନ୍ତରଠାରେ କକରୋଚ ଜନତା ପାର୍ଟିର ବିରୋଧ ପ୍ରଦର୍ଶନ ମଧ୍ୟରେ ଦିଲ୍ଲୀ ପୋଲିସ ଏକ ବଡ଼ ଖୁଲାସା କରିଛି। ପୋଲିସ ଏକ ବଡ଼ ପାକିସ୍ତାନ କନେକ୍ସନ ପଦାକୁ ଆଣିବା ସହ 480ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ଲକ୍ କରିଦେଇଛି। ଏହି ଆକାଉଣ୍ଟଗୁଡ଼ିକ ପାକିସ୍ତାନରୁ ଏକ ସୁଚିନ୍ତିତ ଯୋଜନା ମାଧ୍ୟମରେ ଜାଲ ଖବର ସହ ଭ୍ରମାତ୍ମକ ପ୍ରୋପାଗାଣ୍ଡା ପ୍ରସାର କରୁଥିଲେ। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ପାକିସ୍ତାନୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ କାସମାଲ ମୁରାଦ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ଯେ ସିଜେପି ପ୍ରଦର୍ଶନରେ 7 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସେହିପରି ଫାତିମା ଜୁରହା ନାମକ ଅନ୍ୟ ଏକ ହ୍ୟାଣ୍ଡେଲ ସିଜେପି ବିଷୟରେ ଭ୍ରମାତ୍ମକ ତଥ୍ୟ ସେୟାର କରିଥିଲା। ଏହା ବ୍ୟତୀତ ହୈଦର ନାକଭି ଏବଂ ସାଉଥ ଏରା ନେଟୱାର୍କ ମଧ୍ୟ ଯନ୍ତର ମନ୍ତର ପ୍ରଦର୍ଶନକୁ ନେଇ ମିଥ୍ୟା ସୂଚନା ସେୟାର କରିଥିଲେ। ଏହିଭଳି ଭାବେ ପ୍ରଦର୍ଶନକୁ ଉସ୍କାଇବା ପାଇଁ ପ୍ରୟାସ କରାଯାଉଥିଲା। ଦିଲ୍ଲୀ ପୋଲିସ କହିଛି ଯେ ଏହିପରି ପ୍ରାୟ 480ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ଲକ୍ କରାଯାଇଛି, ଯାହାକି ସମସ୍ତେ ପାକିସ୍ତାନରୁ ଅପରେଟ୍ ହେଉଥିଲେ। ଏହି ସମୟରେ ପୋଲିସ ଯୁବକ ଯୁବତୀମାନଙ୍କୁ କେବଳ ଅଫିସିଆଲ ରିପୋର୍ଟ ଉପରେ ଭରସା କରିବାକୁ ଅପିଲ କରିଛି। ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସ ଯନ୍ତର ମନ୍ତର 1.5 କିଲୋମିଟର ପରିସର ମଧ୍ୟରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛି। ଏଥିସହ ଯନ୍ତର ମନ୍ତର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଚୁର ପୋଲିସ ଏବଂ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ଅପରପକ୍ଷରେ ପେପର ଲିକ୍ ମାମଲା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଫାଷ୍ଟଟ୍ରାକ୍ କୋର୍ଟ ଗଠନ ଘୋଷଣାକୁ ସିଜେପି ସ୍ୱାଗତ କରିଛି। କିନ୍ତୁ ସରକାର ଲିକ୍ ହେବାର ମୂଳ କାରଣ ଏବଂ ଦାୟିତ୍ୱ ନେବା ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ ବୋଲି ଦାବି କରିଛି। ସିଜେପିର ଅଭିଜିତ ଦୀପକ ସ୍ପଷ୍ଟ ଭାବେ କହିଛନ୍ତି ଯେ ପ୍ରଥମେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ଏହାପରେ ନିଟ୍ ପେପର ଲିକ୍ ମାମଲାରେ ଆତ୍ମହତ୍ୟା କରିଥିବା ପିଲାମାନଙ୍କ ପରିବାରକୁ 1.1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ପ୍ରଦର୍ଶନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।